ଉପକଣ୍ଠ ବାଲିପାଟଣାରେ ବାଲି ଘାଟ କର୍ମଚାରୀ ଆକ୍ରମଣ, ୫ ଆହତ। ବାଲିପାଟଣା କୁଶଭଦ୍ରା ନଦୀ ଭାକର ସାହି ବାଲି ଘାଟ ନିକଟରେ ଘଟିଛି ଏହି ଘଟଣା। ଦୁର୍ବୃତ୍ତମାନେ ୫ କର୍ମଚାରୀଙ୍କୁ ଆକ୍ରମଣ କରିବା ସହିତ ଏକ ଲୋଡରକୁ ପୋଡ଼ି ଦେଇଛନ୍ତି। ଖବର ପାଇ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଛି। ୫ ଜଣ ଆହତଙ୍କୁ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ଭୁବନେଶ୍ବର ଉପକଣ୍ଠ ବାଲିପାଟଣାରେ ବାଲି ଘାଟ କର୍ମଚାରୀଙ୍କୁ ଆକ୍ରମଣ, ୫ ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସଞ୍ଜୀବ ଦାସ ରହିଛନ୍ତି। ସଞ୍ଜୀବ, ବାଲିପାଟଣାରେ ବାଲି ଘାଟ କର୍ମଚାରୀଙ୍କୁ ଆକ୍ରମଣ ଏବଂ ୫ ଜଣ ଆହତ ହୋଇଛନ୍ତି, କଣ ଅଧିକ ରହିଛି ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟଙ୍କା, ଆଜି ସନ୍ଧ୍ୟା 5ଟା ବେଳେ 10ରୁ 12 ଜଣ ଦୁର୍ବୃତ୍ତ ଆସି କୁଶଭଦ୍ରା ଭାକର ସାହି ବାଲି ଘାଟ ନିକଟରେ ପହଞ୍ଚିଥିଲେ ଏବଂ ସେଠାରେ ଥିବା କର୍ମଚାରୀମାନଙ୍କୁ ଆକ୍ରମଣ କରିଥିଲେ। ସେମାନେ ସେଠି ପଡ଼ିଥିବା ବଲ୍ଲା, ଖଣ୍ଡା ଆଉ ଏପରିକି ବନ୍ଧୁକ ଲଗେଇ ମଧ୍ୟ ଧମକ ଚମକ ଦେଇଥିବା ସେମାନେ ଅଭିଯୋଗ କରୁଛନ୍ତି। ସେଠାରେ ଏକ ବମ୍ ମଧ୍ୟ ପକେଇ ଥିବା ବି ସେମାନେ ଅଭିଯୋଗ କରିଛନ୍ତି। ତାପରେ ସେଠାରେ ଥିବା ଏକ ଲୋଡର ଥିବା ତାକୁ ସେଠାରେ ନିଆଁ ଲଗେଇ ସମ୍ପୂର୍ଣ୍ଣ ପୋଡି ଦେଇଛନ୍ତି। ଘଟଣାସ୍ଥଳରେ ବାଲିପାଟଣା ପୋଲିସ ପହଞ୍ଚି ଅଧିକ ତଦନ୍ତ କରିଛି। ୫ ଜଣ ଯୋଉମାନେ ଆହତ ହୋଇଥିଲେ ସେମାନେ ବାଲିପାଟଣା ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଚିକିତ୍ସିତ ହେଉଛନ୍ତି। ପୋଲିସ ପହଞ୍ଚି ସବୁ ଦିଗକୁ ଦେଖିକି ଘଟଣାର ତଦନ୍ତ କରୁଛି। ତ ସେଠାରେ ଯାହା ସୁପରଭାଇଜରକୁ ଯାହା ଅଭିଯୋଗ କରୁଛନ୍ତି, ତ ସେମାନେ କେତେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର କେତେ ଜଣ ବ୍ୟକ୍ତି ତାକୁ ବାରମ୍ବାର
କିନ୍ତୁ ସଞ୍ଜୀବ, ପୋଲିସ ଯେହେତୁ ଆପଣ ମଧ୍ୟ ଯାହା କହୁଛନ୍ତି ତଦନ୍ତ ଆରମ୍ଭ କରିସାରିଛି, କିନ୍ତୁ ସେଇ ଦୁର୍ବୃତ୍ତମାନେ କିଏ ଏବଂ କାହିଁକି ସେମାନେ ଏଭଳି ଆକ୍ରମଣ କରିଛନ୍ତି?
ଦେଖନ୍ତୁ, ସେ ଆମେ ବାଲିଘାଟର ସୁପରଭାଇଜରଙ୍କ ସାଥିରେ ଯାହା କଥାବାର୍ତ୍ତା ହେଉଥିଲୁ, ସେମାନେ ସେ ଅଭିଯୋଗ କରୁଛନ୍ତି ଯେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର କେତେ ଜଣ ବ୍ୟକ୍ତି ତାଙ୍କୁ ଧମକ ଚମକ ଦେଉଥିଲେ ଏବଂ ବଟି ମଧ୍ୟ ମାଗୁଥିଲେ। ଏଇ ଘଟଣାକୁ ନେଇକି ବାରମ୍ବାର ଉଭୟ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳର ସୂତ୍ରପାତ ହଉଥିଲା। ତ ଏ ଯୋଉ ସୁପରଭାଇଜର ଯିଏ, ସେମାନେ ରୋକଠୋକ ମନା କରିଦେଇଥିଲେ ତ ମୁଁ ପଇସା ଦେବି ନାହିଁ। ତ ସେଥିପାଇଁ ସେମାନେ ରାଗ ରଖି ଏଭଳି କାଣ୍ଡ ଘଟାଇଥିବା ସେ ଅଭିଯୋଗ କରୁଛନ୍ତି ସୁପରଭାଇଜର।
ବର୍ତ୍ତମାନ ପୋଲିସ କଣ କହୁଛି ଘଟଣାକୁ ନେଇ?
ପୋଲିସ ବର୍ତ୍ତମାନ ସେଠି ପହଞ୍ଚି ସଠିକ ଭାବରେ ତଦନ୍ତ ତାର କରିବ ବୋଲି କହିଛି। ପ୍ରକୃତ ଭାବେ ସେଠି ଗୁଳି ଫୁଟିଛି, ବମ୍ ପଡିଛି କି ନାହିଁ ସେ ବିଷୟକୁ ବି ଅନୁଧ୍ୟାନ କରିବ, ତାପରେ ଯାହା ପଦକ୍ଷେପ ନେବ।
ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସଞ୍ଜୀବ ଦାସ, ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଭୁବନେଶ୍ବର ଉପକଣ୍ଠ ବାଲିପାଟଣାରେ ବାଲି ଘାଟ କର୍ମଚାରୀଙ୍କୁ ଆକ୍ରମଣ କରିଛନ୍ତି କିଛି ଦୁର୍ବୃତ୍ତ, ୫ ଜଣ ଆହତ ହୋଇଛନ୍ତି। ବାଲିପାଟଣା କୁଶଭଦ୍ରା ନଦୀ ଭାକର ସାହି ବାଲି ଘାଟ ନିକଟରେ ଏହି ଘଟଣା ଘଟିଯାଇଛି ଏବଂ ଦୁର୍ବୃତ୍ତମାନେ ୫ କର୍ମଚାରୀଙ୍କୁ ଆକ୍ରମଣ କରିବା ସହିତ ଏକ ଲୋଡରକୁ ମଧ୍ୟ ପୋଡ଼ି ଦେଇଛନ୍ତି।
ଘାଟରେ ବସିଥିଲୁ, 40-50 ଜଣ ଆଇଲେ, ଚାରିପଟା ମନୋଜ ଆଉ ସୁଧୀର 2 ଜଣ ଚିହ୍ନିଛି, ଆଉ କିଛି ଆଉ ଚିହ୍ନିନି। ଆଜି ତରୱାଲ ରିଭଲଭର ବମ୍ ନେଇକି ଆସିଥିଲେ, ଆଉ ଆମକୁ କିଛି କୁହାଗଲାନି। ଭୂଷା ବାଡ଼ିଆ କରିଛନ୍ତି, ଆମ ପିଲାଙ୍କୁ ବି ବାଡ଼େଇ ହେଇଛି। ଆମେ ଭରି ଯିବା ପଳେଇଲୁ। ଆଜି ବମ୍ ଫମ୍ ପକେଇ ମେସିନ୍ ନିଆଁ ଲଗେଇ ପଳେଇଲେ।
ଆମ ଅଫିସ ଘରଠୁ ମୁଁ ହାରାହାରି 200 ଫୁଟ ଦୂରରେ ବସିଥିଲି, ଗୋଟେ ଗଛ ମୂଳରେ ବସିଥିଲି, କାଗଜପତ୍ର କାମ କରୁଥିଲି। ଏମାନେ ଆଉ ସାଳୁ ତ ଲୋକ ତ ହୋ ହା ହେଇଗଲେ। ମୁଁ ସେଇଠି ଏମିତି ଅନେଇଲା ବେଳକୁ ସେ ତ ଜଣେ, ସେ କେତେ ଜଣ ସେ ପଟେ ନିଆଁ ଲଗେଇଦେଲେ। ଆଉ ତ ମୋ ପାଖକୁ ଯୋଉମାନେ ଆସିଲେ, ସେ ମୋ ପାଖରେ ଯୋଉ ବଲ୍ଲା ହେରିକା ପଡିଥିଲା, ଆଉ ସେ ଚେୟାର ଧରିକି ମତେ ମୋ ପାଖରେ ଗୋଟେ ଅପରେଟର ବସିଥିଲା, ସେ ସେଠି ଛାଇରେ, ତାକୁ ବାଡ଼ିଆ ବାଡ଼ି କରି ଆମକୁ ଗଡ଼େଇ ତୋଡ଼େଇକିରି ବାଡ଼େଇଲେ। ଆଉ
ঠিক আছে, মেশিন একটাকে আগুন ধরে দিয়েছে, পেট্রোল ধরিয়ে ঘরকে পুড়িয়ে দিয়েছে। আমার টাকা পয়সা ছিল আমাদের কাজের বাসায়, সেখানে মনোজ পাত্র সবকে গিয়েছে আগুন ধরিয়ে সব।